ମହିଳାଙ୍କୁ ସଶକ୍ତି କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେହିପରି ସରକାର ମହିଳାମାନଙ୍କ ପାଇଁ ନୂତନ ଭାବେ ମୁକ୍ତା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଦ୍ୱାରା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବିନା ଟେଣ୍ଡରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟକୁ ହାତକୁ ନେଇପାରିବେ। ବର୍ତ୍ତମାନ ଏହି ମୁକ୍ତା ଯୋଜନାରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରରେ ବୃକ୍ଷରୋପଣ ପାଇଁ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ସେହିପରି ଉକ୍ତ ଗଛର ସୁରକ୍ଷା ନିମନ୍ତେ ସହରର ତିନୋଟି SHG ଗ୍ରୁପକୁ ଟ୍ରି ଗାର୍ଡ ତିଆରି କରିବା ପାଇଁ ଦାୟିତ୍ୱ ଦିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କର ମୁକ୍ତା ଯୋଜନା ଶୁଭାରମ୍ଭ ହୋଇଛି। ସେଥିରେ ଆମର ପ୍ରାୟ ବ୍ରହ୍ମପୁର ମହାନଗର ନିଗମର ପ୍ରତ୍ୟେକ ସହରର SHG ଗ୍ରୁପମାନଙ୍କୁ ଆମେ ପ୍ଲାଣ୍ଟେସନ୍ ପାଇଁ ଦେଇଛୁ। ସେଇ ପ୍ଲାଣ୍ଟେସନ୍ର ସାଇଡ଼୍ରେ ଆମ ଟ୍ରି ଗାର୍ଡ଼ ନିହାତି ଆମକୁ ପୋତିବା ଦରକାର। ସେଥିପାଇଁ ଏମାନଙ୍କୁ ଆମେ ଟ୍ରି ଗାର୍ଡ଼ କରିବାକୁ ଅର୍ଡ଼ର ଦେଇଛୁ। ଏଇ ଆମର ଏଇ ଯେଉଁ RWA ଏଠି ଅଛନ୍ତି, ଏମାନଙ୍କୁ ଆମେ 1000ଟା କରିବାକୁ ଦେଇଛୁ।
ପ୍ରଥମ ପର୍ଯ୍ୟାୟରେ ଏହି ଗ୍ରୁପମାନଙ୍କୁ 1000 ଟ୍ରି ଗାର୍ଡ ତିଆରି କରିବାକୁ BMC କହିଛି। ଦିନକୁ ଗ୍ରୁପର ଜଣେ ସଦସ୍ୟ 4ରୁ 5ଟି ଟ୍ରି ଗାର୍ଡ ତିଆରି କରୁଛନ୍ତି। ଏଥି ନିମନ୍ତେ ପ୍ରତି ଟ୍ରି ଗାର୍ଡ ପିଛା 150 ଟଙ୍କା BMC ଦେଉଥିବା ବେଳେ ଗୋଟିଏ ଟ୍ରି ଗାର୍ଡ ପିଛା 30ରୁ 40 ଟଙ୍କା ଲାଭ ପାଉଛନ୍ତି। ରାଜ୍ୟ ସରକାରଙ୍କ ଏହି ଯୋଜନା ଦ୍ୱାରା ମହିଳାମାନେ ବହୁତ ଲାଭବାନ ହେଉଥିବା ବେଳେ ଆଗାମୀ ଦିନରେ ଯଦି ସେମାନଙ୍କୁ ଆହୁରି ଟ୍ରି ଗାର୍ଡ ତିଆରି କରିବାକୁ ଦିଆଯିବ, ତେବେ ସେମାନେ ଆହୁରି ଭଲ କାମ କରି ଦେଖାଇବେ ବୋଲି କହିଛନ୍ତି।
ଆମକୁ ମ୍ୟୁନିସିପାଲିଟି ତରଫରୁ ଟ୍ରି ଗାର୍ଡ଼ ଦିଆହେଇଛି। ଏବେକୁ 1000ଟା ଗଲାଣି। ସେଇଟା ଗୋଟେ ପିସ୍ ପଡ଼ିବ 150 ଦିଆହେଉଛି। ସେଥିରୁ ଆମକୁ ଲାଭ ଆସେ 30 ଟଙ୍କା, 40 ଟଙ୍କା।
ମହିଳା ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁକ୍ତା ଯୋଜନା ଅଛି, ସେଟା ବହୁ ମାତ୍ରାରେ ଆମର ମାଆମାନଙ୍କୁ ସାହାଯ୍ୟକାରୀ ହେଇଛି। ଯେମିତିକି ଆମର ବର୍ତ୍ତମାନ RWA ଆମର ଗିରି ରୋଡ଼ ମେଦିରି ସାହିରେ ସେ ମାଆମାନେ ଆମର 1000ଟା ଟ୍ରି ଗାର୍ଡ଼ ବନେଇଛନ୍ତି। ସେଥିରେ ଗୋଟେରେ ପର୍ ଟ୍ରି ଗାର୍ଡ଼କୁ ସେମାନେ 30ରୁ 40 ଟଙ୍କା, ଯେମିତିକି ଆମର ପ୍ରେସିଡେଣ୍ଟ କହିଲେ ଯେ 30ରୁ 40 ଟଙ୍କା ସେମାନେ ଲାଭ ପାଉଛନ୍ତି। ତ ହଜାରରେ ସେଇ ହିସାବରେ ସେମାନେ ନିଶ୍ଚୟ ଲାଭବାନ ହେଇଛନ୍ତି।
ବୁଣିପାରେ ଚାରିଟା ପାଞ୍ଚଟା ବୁଣିପାରେ।
ବ୍ରହ୍ମପୁର ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।